28ରେ +2 ରେଜଲ୍ଟ ତାରିଖ ଘୋଷଣା କରାଯିବ। 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏବଂ 8 ସୁଦ୍ଧା, ଜୁନ୍ 8 ସୁଦ୍ଧା କଳାର ଏବଂ ଧନ୍ଦାମୂଳକର ମଧ୍ୟ ଫଳ ପ୍ରକାଶ ପାଇବା ନେଇ ବର୍ତ୍ତମାନ ସୂଚନା ଆସୁଛି। ମେ 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ। 31 ସୁଦ୍ଧା +2 ରେଜଲ୍ଟ ବାହାରିବା ନେଇ ସୂଚନା ଆସୁଛି। 28ରେ +2 ରେଜଲ୍ଟ ତାରିଖ ଘୋଷଣା ହେବ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଏ ସମ୍ପର୍କରେ କ'ଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ କାଉନସିଲ ପକ୍ଷରୁ ଯିଏ ପରୀକ୍ଷା ନିୟନ୍ତ୍ରକ ସିଏ ବର୍ତ୍ତମାନ ଗୋଟିଏ ସୂଚନା ଦେଇଛନ୍ତି ଯେ 28 ତାରିଖରେ ଘୋଷଣା କରାଯିବ ସାଇନ୍ସ ଏବଂ କମର୍ସର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ 28 ତାରିଖରେ ଘୋଷଣା କରାଯିବ। ଏବଂ ଯେହେତୁ ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ତାପରେ ରାଜ୍ୟ ବୋର୍ଡର ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ତେଣୁକରି ପିଲାମାନେ ଏ ବିଳମ୍ବକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି। ଏବଂ ସେଇଥିପାଇଁ ପରୀକ୍ଷା ନିୟନ୍ତ୍ରକ 28 ତାରିଖରେ କହିଛନ୍ତି ଏକ ତାରିଖ ଘୋଷଣା କରିବେ। ଯେହେତୁ ସେମାନେ ଗୋଟେ ପ୍ରୋସେସ ଅଛନ୍ତି ରେଜଲ୍ଟ ପ୍ରକାଶନ ପାଇଁ, 28 ତାରିଖରେ ହିଁ ଚୂଡ଼ାନ୍ତ ତାରିଖ ଘୋଷଣା କରିବେ। ଏବଂ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 29ରୁ 31 ତାରିଖ ମଧ୍ୟରେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେଇ ତାରିଖ ଘୋଷଣା କରିବେ। ଏବଂ ଯାହା ସୂଚନା ଅଛି, 29ରୁ 31 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଜୁନ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଧନ୍ଦାମୂଳକ ଶିକ୍ଷା ଏବଂ କଳାର ପରୀକ୍ଷା ଫଳ। ଏବଂ ଯଦି ଦେଖିବା ତାହେଲେ ସାଇନ୍ସ ଆଉ କମର୍ସର ରେଜଲ୍ଟ 30, 31 ସୁଦ୍ଧା ମଧ୍ୟ ପ୍ରକାଶ ପାଇପାରିବ ବୋଲି କହୁଛନ୍ତି। ତ ଏ ସୂଚନା ସ୍ପଷ୍ଟ ହେବ 28 ତାରିଖରେ ଏବଂ 28 ତାରିଖରେ ହିଁ ଜଣା ପଡିବ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।